ପ୍ରତିଭା ଆଗରେ ଅର୍ଥ ସାଜିଛି ବାଧକ, ଅଧାରେ ଅଟକି ଯାଇଛି ସବୁ ସ୍ୱପ୍ନ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଶ ପାଇଁ ତିନିଥର ପ୍ରତିନିଧିତ୍ୱ କରି ଦୁଇଥର ସ୍ୱର୍ଣ୍ଣ ପଦକ ଓ ଥରେ ବ୍ରୋଞ୍ଜ ପଦକ ହାସଲ କରି ମଧ୍ୟ ଆଜି ସେ ମୂଲିଆ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୃଷି ପଞ୍ଚାୟତ ତେଲାରୀ ଗ୍ରାମର ଅରୁଣ ସାନ୍ତାଙ୍କ କଥା, ଯିଏ ଦିନେ ଦେଶ ପାଇଁ ଗୌରବ ଆଣିଥିଲେ, ଆଜି କିନ୍ତୁ ସେ ପର ପାଖରେ ମୂଲ ଲାଗି ଚାଷ କରି ଜୀବିକା ଅର୍ଜନ କରିବାକୁ ବାଧ୍ୟ ହୋଇଛନ୍ତି। ସବୁଠାରୁ ବଡ଼ ଦୁଃଖ, କେନ୍ଦ୍ର କିମ୍ବା ରାଜ୍ୟ ସରକାର ଆଜି ଯାଏଁ ଦୃଷ୍ଟି ଦେଇନାହାନ୍ତି ଏହି ପ୍ରତିଭା ଉପରେ। ଦେଶ ପାଇଁ ଖେଳିବାରୁ ସେ ପାଠ ମଧ୍ୟ ପଢ଼ିପାରିନଥିଲେ, କିନ୍ତୁ ଆଜି ମୂଲ ଲାଗି ପରିବାର ପୋଷିବାକୁ ପଡ଼ୁଛି। ଅନ୍ୟପଟେ ଅରୁଣଙ୍କୁ ନେଇ ଏବେ ବି ଗର୍ବିତ ଗ୍ରାମବାସୀ। ବିଦେଶ ଯାଇ ଖେଳିବା ସହ ନାଁ କମେଇଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ସେ ନାଁ କିଛି କାମରେ ଲାଗୁନାହିଁ। ମେଡାଲ ଓ ସାର୍ଟିଫିକେଟ୍ ଧରି ମୂଲ ଲାଗୁଛନ୍ତି। ଦିନେ ଖୁସିରେ ତାଙ୍କ ପାଦ ତଳେ ଲାଗୁନଥିବା ବେଳେ ଆଜି କିନ୍ତୁ ଅରୁଣଙ୍କୁ ଦୁଃଖରେ ଦିନ କାଟିବାକୁ ପଡ଼ୁଛି। ପ୍ରଥମରୁ ତୃତୀୟ ଯାଏଁ ତାରା କାନେଡ଼ି ବିଦ୍ୟାଳୟରେ ପାଠ ପଢ଼ିଥିଲେ ଅରୁଣ। ଏହାପରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ଯାଏ ବଡ଼ ଭରଣ୍ଡି ଆଶ୍ରମ ବିଦ୍ୟାଳୟରେ ପଢ଼ିଲେ। ସେହିଠାରୁ ବ୍ରହ୍ମପୁର ହଷ୍ଟେଲରେ ରହି ସେଠାରେ ପଢ଼ିବା ସହ ଭାର ଉତ୍ତୋଳନ ପାଇଁ ତାଲିମ ନେଲେ। ସେହିଠାରୁ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଲେ। ପ୍ରଥମେ ଜୁନିୟର ଅନ୍ତର୍ଜାତୀୟ ସ୍ତରୀୟ କମନୱେଲ୍ଥ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଏସିଆନ୍ କପ୍ରେ ସ୍ୱର୍ଣ୍ଣ ଓ ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିଥିଲେ। ଖାଲି ସେତିକି ନୁହେଁ, ବିଭିନ୍ନ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି ଅରୁଣ। ଅଲିମ୍ପିକ୍ସରେ ଖେଳିବାର ଲକ୍ଷ୍ୟ ଥିଲା, କିନ୍ତୁ ସେହି ସମୟରେ ସରକାର ସହାୟତା ଦେଇନଥିଲେ ଅଭ୍ୟାସ କରିବା ପାଇଁ। ତେଣୁ ସେ ଡ୍ରପ୍ ହୋଇଯାଇଥିବା କଥା କହିଛନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଏବେ ସେ ଘରେ ରହି ଚାଷ କାମ କରୁଛନ୍ତି। ସେଦିନେ ଖେଳ ପାଇଁ ପାଠପଢ଼ା ଛାଡ଼ିଥିଲେ। ଯଦି ସେହି ଖେଳ ପାଇଁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ସହାୟତା ଯୋଗାଇ ଦେଇଥାନ୍ତେ, ତେବେ ସେ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି।
ମୁଁ 2008ରୁ ମୋର ଖେଳ ଆରମ୍ଭ କରିଥିଲି ବ୍ରହ୍ମପୁର ଷ୍ଟାଡ଼ିୟମରୁ, ସ୍ପୋର୍ଟସ୍ ହଷ୍ଟେଲରୁ। ସେଇଠି ମୋର କ୍ୟାରିୟର ଆରମ୍ଭ କରିକି ମୁଁ ଷ୍ଟେଟ୍ ମେଡ଼ାଲରୁ, ଷ୍ଟେଟ୍ରୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ମୋର ମେଡ଼ାଲ ଅଛି। ଆଉ ଷ୍ଟେଟ୍ରୁ ମିନିମମ୍ 10ରୁ 15 ପର୍ଯ୍ୟନ୍ତ ଅଛି ମୋର ମେଡ଼ାଲ। ଆଉ ନ୍ୟାସନାଲରେ 8ରୁ 10 ପର୍ଯ୍ୟନ୍ତ ଅଛି ମେଡ଼ାଲ। ଆଉ ଇଣ୍ଟରନ୍ୟାସନାଲରେ ମୋର ତିନିଟା ଖେଳିଛି, ତିନିଟାରୁ ଦୁଇଟା ମୋର ମେଡ଼ାଲ ଅଛି। ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା ମୋର ମିଆଁମାରରେ, ସେଇଠି ମୋର ପ୍ରଥମ ସ୍ଥାନ ଅଧିକାର କରିଥିଲି। ଆଉ କମନୱେଲ୍ଥ ଚାମ୍ପିଅନସିପ୍ ହେଇଥିଲା ମୋର ସାମୋଆ ଆପିଆରେ, ସେଇଠି ମଧ୍ୟ ମୁଁ ବଏଜ୍ କାଟାଗୋରୀ 56 କାଟାଗୋରୀରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଆମ ଗାଁଠୁ ଛାଡ଼ି ବରଣ୍ଡି ଗଲେ ପଢ଼ିବା ପାଇଁ। ବରଣ୍ଡି ଯାଇକିନା ପଢ଼ାପଢ଼ି କଲେ କଲେ ସେଇଠୁ ବ୍ରହ୍ମପୁର ଗଲେ। ବ୍ରହ୍ମପୁର ଯାଇକିନା ଖେଳଠୁ ଆରମ୍ଭ କଲେ। ଖେଳିବା ପାଇଁ ଗଲେ ବାହାରେ, କେତେ କେତେ ଖେଳ ଜାଗାରେ ଖେଳିବା ପାଇଁ ଗଲେ କି ଖେଳିବାରୁ ଜିତିକିନା ଆସିଲେ। ପୁଣି ଜିତିକିରି ଆସିବା ବେଳରୁ ଆମେ ମିଶା ଖୁସି ଥିଲୁ ଖେଳିକିନା ଆସିଲେ ବୋଲିକିନା। ସେଠରୁ ତ ଆଉ ଘରେ ଆସିକିନା ରହିଗଲେ। ଏ ପଢ଼ବା ପାଇଁ ବନ୍ଦ ହେଇଗଲେ କି ଖେଳିବା ପାଇଁ ବନ୍ଦ ହେଇଗଲେ, ସେଟା ପାଇଁ ଘରେ ବସିକିନା ଚାଷ ବାସ ଏମିତି କୁଲି ବୁତି କରିକିନା ରହୁଛି।
ଅନ୍ୟପଟେ ଆଗକୁ ଯଦି ସରକାର ତାଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ଆଗାମୀ ଭବିଷ୍ୟତକୁ ସେ ସଜାଡ଼ି ପାରନ୍ତେ ବୋଲି ଆଶା ରଖିଛନ୍ତି।
ଆଜ୍ଞା, ଅରୁଣ ସାନ୍ତା ଖେଳ ବିଷୟରେ ଗଲା, ଖେଳ ଖେଳିବା ସେ ଆଗରୁ ପଡ଼ିଥିଲା ବରବରଣ୍ଡି। ବରବରଣ୍ଡି ପଢ଼ିକିନା ବ୍ରହ୍ମପୁର ଗଲା। ବ୍ରହ୍ମପୁର ଯାଇକିନା ଟିଚର୍ ମାନେ ନେଇଗଲେ କି ଖେଳ ଖେଳାଇକିନା ବିଦେଶ ନେଇଗଲେ ଖେଳାଇବାକୁ ନେଇଗଲେ। ସେ ବିଦେଶ ଯାଇକରି ମିଶା ଆଉ ସେ ଖେଳରେ ଜିତିକିନା ବି ଆଇଲା। ଆଉ ଜିତିକରି ଆଇଲା ବୋଲିକି ଆମକୁ କହିଲା। ଆମକୁ ଖୁସି ଲାଗୁଥିଲା, ଜିତିକରି ଆଇଲା ମୋ ନାତି ପିଲା ବୋଲିକିନା। ଯେ ସେ ପ୍ରାଇଜ୍ ଦେଲାଟାକୁ ରଖିଦେଲୁ ସିନା ଘରେ, ସେ କିଛି ଫାଇଦା ଦେଉନାହିଁ। ସେ ସରକାର ବି ଆମକୁ କିଛି ସାହାଯ୍ୟ କରୁନାହିଁ ପିଲାକୁ।
ଭୁବନେଶ୍ୱର ସବୁଆଡ଼େ ଖେଳିଛନ୍ତି ତ ପ୍ରାଇଜ୍ ପାଇଛନ୍ତି, ଦେଶ ବିଦେଶ ଖେଳୁଛନ୍ତି, ଗୋଲ୍ଡ ମେଡ଼ାଲ୍ ପାଇଛନ୍ତି, ଘରେ ଅଛନ୍ତି। ଏତେ କାମ ଚାଷ ଚଲୁଛୁ, ଆର୍ କ'ଣ କରିବୁ? ସରକାର ସାହାଯ୍ୟ କଲେ ଟିକେ ସୁବିଧା ହେଇଥାନ୍ତା ଆମକୁ। ଚାଷ ଆର୍ କୁଲିବତି ଯାଉ ଚଲୁଛୁ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।